ଆକାଉଣ୍ଟକୁ ସିଧା ଯିବ 50,000 ସବସିଡି ଟଙ୍କା। ହଁ ଆଜ୍ଞା, ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର। ଏହି ଚ୍ୟାନେଲରେ ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟ ଖବର ଭରାଭର ମିଳିଯାଏ। ସେଥିପାଇଁ ଆପଣ ଏହି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଏହା ହେଉଛି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ସମ୍ପୂର୍ଣ୍ଣ ସତ୍ୟତା କ'ଣ ଜାଣିବା। ବ୍ୟାଙ୍କ ଆକାଉଣ୍ଟକୁ ସିଧା ଯିବ 50,000 ଟଙ୍କା। ହଁ ଆଜ୍ଞା, ଘୋଷଣା ହେଲା ସରକାରଙ୍କ ନୂଆ ଇଭି ଗାଇଡଲାଇନ୍। ଦିଲ୍ଲୀ ସରକାର ପ୍ରଦୂଷଣ କମାଇବା ଏବଂ ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହିତ କରିବା ପାଇଁ ନୂଆ ଇଭି ପଲିସି 2026-30 ର ଚିଠା ମାନେ ଡ୍ରାଫ୍ଟ ଜାରି କରିଛନ୍ତି। ଏହି ପଲିସି ଅଧୀନରେ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ କିଣୁଥିବା ଗ୍ରାହକଙ୍କୁ ପ୍ରଥମ ବର୍ଷ 30,000 ଟଙ୍କା ଏବଂ ତିନି ଚକିଆ ଯାନ କିଣୁଥିବା ଗ୍ରାହକଙ୍କୁ 50,000 ଟଙ୍କାର ସବସିଡି ମିଳିବ। ହଁ ଆଜ୍ଞା, ଏହା ସହ BS IV ଚାରି ଚକିଆ ଯାନର ମାଲିକମାନଙ୍କୁ ଗାଡ଼ି ସ୍କ୍ରାପ୍ ମାନେ ଭାଙ୍ଗିବା କରିବା ବାବଦରେ 1 ଲକ୍ଷ ଟଙ୍କାର ସ୍କ୍ରାପିଂ ଇନସେଣ୍ଟିଭ୍ ମାନେ ପ୍ରୋତ୍ସାହନ ରାଶି ଦିଆଯିବ। ଏହି ନୀତି ଅନୁଯାୟୀ ଜାନୁଆରୀ 2027ରୁ କେବଳ ଇଲେକ୍ଟ୍ରିକ୍ ଅଟୋ ହିଁ ପଞ୍ଜୀକୃତ ମାନେ ରେଜିଷ୍ଟ୍ରେସନ ହେବ ଏବଂ ଏପ୍ରିଲ 2028ରୁ କେବଳ ନୂଆ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନର ରେଜିଷ୍ଟ୍ରେସନ କରାଯିବ। ଦିଲ୍ଲୀର ବାୟୁ ଗୁଣବତ୍ତା, ଏୟାର କ୍ୱାଲିଟି ସୁଧାରିବା ଏବଂ ଯାନବାହନ ପ୍ରଦୂଷଣ ରାଜଧାନୀରେ ପ୍ରାୟ 23% ପ୍ରଦୂଷଣର କାରଣ। ଦିଲ୍ଲୀରେ ବାୟୁ ଗୁଣବତ୍ତା ସୁଧାରିବା ଏବଂ ଯାନବାହନ ପ୍ରଦୂଷଣ, ଯାହାକି ରାଜଧାନୀରେ ପ୍ରାୟ 23% ପ୍ରଦୂଷଣର କାରଣ, ଏହାକୁ କମାଇବା ଦିଗରେ ଏହି ପଲିସି ଏକ ବଡ଼ ପଦକ୍ଷେପ ଅଟେ। ସରକାରଙ୍କ ଲକ୍ଷ୍ୟ ହେଉଛି ନୂଆ ଗାଡ଼ିଗୁଡ଼ିକ ମଧ୍ୟରେ ଇଭିର ଅଂଶଦାନ ବୃଦ୍ଧି କରିବା ଏବଂ ପୁରୁଣା ପ୍ରଦୂଷଣକାରୀ ଗାଡ଼ିଗୁଡ଼ିକୁ ପର୍ଯ୍ୟାୟକ୍ରମରେ ହଟାଇବା। ଏହି ସବସିଡି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ସିଧାସଳଖ ଗ୍ରାହକଙ୍କ ଆକାଉଣ୍ଟକୁ ଦିଆଯିବ। ଗ୍ରାହକ ଜଣକ ଦିଲ୍ଲୀର ବାସିନ୍ଦା ହୋଇଥିବା ଆବଶ୍ୟକ ଏବଂ ଗାଡ଼ିଟି ଦିଲ୍ଲୀରେ ହିଁ ରେଜିଷ୍ଟ୍ରେସନ ହୋଇଥିବା ଦରକାର। ଇଭି କିଣିବା ଦ୍ୱାରା ରୋଡ୍ ଟ୍ୟାକ୍ସ ଏବଂ ରେଜିଷ୍ଟ୍ରେସନ ଫିସ୍ ଉପରେ 10% ରିହାତି ମଧ୍ୟ ମିଳିବ। ଦୁଇଚକିଆ ଯାନ ପାଇଁ ସବସିଡି ବ୍ୟାଟେରୀ କ୍ଷମତା ଆଧାରରେ ସ୍ଥିର କରାଯାଇଛି। ପ୍ରଥମ ବର୍ଷ ପ୍ରତି କିଲୋ ୱାଟ୍ ପିଛା 10,000 ଟଙ୍କା, ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ। ଦ୍ୱିତୀୟ ବର୍ଷ ଏହା 20,000 ଟଙ୍କା ମଧ୍ୟରେ ସୀମିତ ରହିବ। ତୃତୀୟ ବର୍ଷ ଏହା 10,000 ଟଙ୍କା ପର୍ଯ୍ୟନ୍ତ ସୀମିତ ରହିବ। ତେବେ ତିନି ଚକିଆ ଯାନ ମାନେ L5M ପାଇଁ ପ୍ରଥମ ବର୍ଷ 25,000 ଟଙ୍କା, ଦ୍ୱିତୀୟ ବର୍ଷ 40,000 ଟଙ୍କା ଏବଂ ତୃତୀୟ ବର୍ଷ 30,000 ଟଙ୍କାର ସବସିଡି ମିଳିବ। ଏହା ସହ ଇଲେକ୍ଟ୍ରିକ୍ ମାଲବାହୀ ଗାଡ଼ି ଗୁଡ଼ିକ ମାନେ ଗୁଡ୍ସ ଭେହିକିଲ୍ ଯେତେକ ସବୁ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜବରଦସ୍ତ ପ୍ରୋତ୍ସାହନ ମିଳିବ। ସମସ୍ତ ଭିଡ଼ିଓକୁ ଏଯାଏଁ ଦେଖିଥିଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।